ବାହାଘର ପରେ ଆମର ଏଇଟା ଥିଲା ଫାଷ୍ଟ ଟ୍ରିପ୍। ଫାଷ୍ଟ ଆମେ ଯାଇଥିଲୁ ହିଁ ଜଗା ଦର୍ଶନ କରିବାକୁ, ଆଉ ସେଇ ପୁଣି ରଥଯାତ୍ରାର ସେକେଣ୍ଡ ଡେ, ମାନେ କାଲି ହେଇଥିଲା ରଥଯାତ୍ରା ଶୁକ୍ରବାର, ଆମେ ଶନିବାର ହିଁ ଯାଇଥିଲୁ। ଏତେ ଗହଳି, ଏତେ ଭିଡ଼ ଭିତରେ ଯାଉ ଠାକୁରଙ୍କୁ ବହୁତ ଭଲସେ ରଥ ଟଣା ଦେଖିପାରିଲି। ମୁଁ କେବେ ବି ଦେଖିନଥିଲି ଠାକୁରଙ୍କ ରଥ ଟଣା ଏମିତି, ଆଉ ବହୁତ ଗହଳି, ଆଉ ଭଲ ଲାଗିଲା ବି। ତିନି ଠାକୁରଙ୍କୁ ବଢ଼ିଆ ସେ ଦର୍ଶନ କରିକି ହିଁ ଆସିଥିଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତ ନୂଆ ବାହାଘର ହେଲେ ବି ଥାଏ କି ରଥ ଛୁଇଁବା ପାଇଁ ଯାଆନ୍ତି, କିନ୍ତୁ ଆମେ ବହୁତ ଗହଳିରେ ହିଁ ସେକେଣ୍ଡ ଡେ ଦିନ ଯାଇଥିଲୁ, ଯେଉଁଦିନ କି ଠାକୁର ଦାଣ୍ଡରେ ଥିଲେ, ରଥ ଉପରେ ଟଣା ହେଇଥିଲେ ଶନିବାର ଦିନ। ଶୁକ୍ରବାର ଦିନ କିଛିଟା ହେଇଥିଲା ଠାକୁରଙ୍କର ରଥ ଟଣା, କିନ୍ତୁ ଶନିବାର ହିଁ ବଢ଼ିଆ ସେ ପୁରା ଦେଖିକି ଦର୍ଶନ କରିକି ପୁରା ବହୁତ ଖୁସି ଲାଗିଲା। ଆଉ ଦୁଇ ଜଣ ଯାକି ପୁରା ସକାଳୁ ବାହାରି ଯାଇଥିଲୁ ଏଠୁ ଘରୁ 7:30 8ଟା ବେଳୁ। ତାପରେ ଏଇ ହେଉଛନ୍ତି ଫେମସ୍ ୟୁଟ୍ୟୁବର୍, ତ ୟାଙ୍କ ଭିଡ଼ିଓ ପ୍ରାୟ ସମସ୍ତେ ଦେଖିଥିବେ, ୟାଙ୍କୁ ବି ଜାଣିଥିବେ, ତ ସେ ବି ଦେଖା ହେଇଗଲେ। ଆଉ ଏଇଠି ଭଲସେ ପୁରା ଠାକୁରଙ୍କର ଫାଷ୍ଟ ବଳଭଦ୍ରଙ୍କର ରଥ ଟଣା ହେଲା, ତାପରେ ମା ସୁଭଦ୍ରାଙ୍କର, ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ହିଁ ଟଣା ହେଲା। ତ ତିନି ରଥ ଦେଖିକି ପୁରା ମନ ଖୁସି ହେଇଗଲା କି କେଉଁ ବର୍ଷ ମୁଁ ଏମିତି ଦେଖିନଥିଲି, ସେ ପୁଣି ରଥଯାତ୍ରା ଏତେ ଗହଳିରେ। ଯାଉ ଯାଇକି ଭଲ ଲାଗିଲା, କିନ୍ତୁ ଏତେ ଗହଳିରେ ମାନେ ଗୋଡ଼ଟା ମୋର ଟିକେ ଚାପି ହେଇକି ନଖଟା ଉଠିଗଲା। କିନ୍ତୁ ଯାହା ବି ହଉ, ଠାକୁରଙ୍କ ଦର୍ଶନ ପୁରା ପାଖରୁ ଦେଖିକି ବହୁତ ଭଲ ଲାଗିଲା। ଆଉ ଏତେ ସାରା ଗହଳି, ବର୍ଷା ପାଗ ଟିକେ ଥିଲା ବୋଲି ବର୍ଷା ବି ଟିକେ ଟିକେ ହେଉଥାଏ, ତ ସେଇଥିପାଇଁ ଏତେ କିଛି ମୋତେ ଜଣାପଡ଼ିଲାନି। କିନ୍ତୁ ମୁଁ ଗହଳିରେ, ବହୁତ ଗହଳି ଭିଡ଼ରେ ଯାଇପାରେନି। ମନ୍ଦିରରେ ଠାକୁର ଯେତେବେଳେ ଥାଆନ୍ତି ସେଇ ଟାଇମ୍ରେ ଯେତିକି ବି ଗହଳି, ତାର ତ କ'ଣ ଆଉ କହିବି, ମାନେ ବହୁତ ଗହଳି। ତ ରଥଯାତ୍ରାରେ ଯେମିତିକି କୁହନ୍ତି କି ୱାର୍ଲଡ଼ ଫେମସ୍ ଏଇ ରଥଯାତ୍ରା ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଭାଇ ଭଉଣୀ ତିନି ଜଣ ଯେତେବେଳେ ବାହାରକୁ ବି ଆସନ୍ତି, ତ ତାଠାରୁ ବହୁତ ଗହଳି, 10 ଗୁଣା ବହୁତ ଗହଳି ହୁଏ ତ ଏଇ ଫେଷ୍ଟିଭାଲରେ। ତ ଆମେ ଭଲସେ ଦର୍ଶନ କରିକି ବାଇକ୍ରେ ଯାଇଥିଲୁ, କାହିଁକିନା କାର୍ ନେଇକି ଗଲେ ତ ବହୁତ ଚାଲିବାକୁ ପଡ଼ିବ। ସେମିତିରେ ବି ବାଇକ୍ ନେଇକି ବି 2-3 କିଲୋମିଟର ଆମେ ଚାଲିକି ହିଁ ଯାଇଥିଲୁ। ତ ଯାହା ବି ହଉ, ଭଲରେ ଦର୍ଶନ କରି କିଛି ନ ଖାଇ ନ ପିଇ ଠାକୁରଙ୍କ ଆଗ ଦର୍ଶନ କରିଥିଲୁ, ତାପରେ ଖାଇ ପିଇକି ଘରକୁ ଆସିଲୁ। ତ ଇଏ ଥିଲା ମୋର ବାହାଘର ପ୍ରଥମ ଫାଷ୍ଟ ହିଁ ଜଗା ଦର୍ଶନ କରିଥିଲୁ, ଆଉ କେଉଁ ମନ୍ଦିର ଯାଇନଥିଲୁ କି ବାହାଘର ପୂର୍ବରୁ ମାନେ ପରେ ହିଁ ମୁଁ କୁଆଡ଼େ ବି ବୁଲିବାକୁ ଆଉ ଯାଇନି। ଫାଷ୍ଟ ଜଗନ୍ନାଥଙ୍କ ପାଖକୁ ଯାଇଥିଲି, ତ ବହୁତ ଖୁସି ଲାଗିଲା ଦୁଇ ଜଣ ଯାକ ଯାଇକି।